ସମ୍ବଲପୁର ରୋଡ ଶୋରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ନିଶାନା, କହିଲେ ନଜରବନ୍ଦୀ ରହିଛନ୍ତି ନବୀନ ବାବୁ। ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶାରେ ରାମାୟଣର ରାମ ଅରୁଣ ଗୋଭିଲ ଚମ୍ପୁଆରେ ଜନସଭା। ରାଜ୍ୟରେ ତୃତୀୟ ନିର୍ବାଚନ ପାଇଁ କାଲି ପ୍ରଚାରର ଶେଷ ଦିନ। ଭୋଟରଙ୍କ ମନ ଜିତିବା ପାଇଁ ତିନି ଦଳର ଜୋରଦାର କ୍ୟାମ୍ପେନ୍। ହେଭିୱେଟ୍କୁ ନେଇ ପ୍ରଚାର କରୁଛି ବିଜେପି। ଖୋର୍ଦ୍ଧାରେ ମୁଖ୍ୟମନ୍ତ୍ରୀ ନବୀନଙ୍କ ପ୍ରଚାର, ଜନସଭା କରୁଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓକୁ ନେଇ ପୁଣି ପ୍ରଶ୍ନ ଉଠାଇଲା ବିଜେପି। ସର୍ଟ ଭିଡିଓରେ ନବୀନ ବାବୁ ନିଜେ କହିଛନ୍ତି ନା ଏଆଇ? ବିଜେପି ନେତା ସମୀର ମହାନ୍ତିଙ୍କ ପ୍ରଶ୍ନ। କହିଲେ ସଭାରେ ଗୋଟିଏ ମିନିଟ୍ରେ ସ୍କ୍ରିପ୍ଟେଡ୍ ଲେଖା ପଢ଼ି ଦେଉଛନ୍ତି ନବୀନ। ବିଜେଡି ଛାଡ଼ିଲେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଭିଡିଓ ବାର୍ତ୍ତାରେ ଦେଲେ ସୂଚନା। ଏଥର ଜ୍ୟୋତି ପାଣିଗ୍ରାହୀଙ୍କ ଟିକେଟ୍ କାଟିଥିଲା ଦଳ। 2 ଦିନ ପରେ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ପଡ଼ିବ ଭୋଟ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠାରୁ ରାଜଧାନୀରେ ହେବ ଫ୍ଲାଗ ମାର୍ଚ୍ଚ। 1132 ବୁଥରେ ପୁଲିସ ଛାଉଣି ଭିତରେ ହେବ ଭୋଟ ଗ୍ରହଣ। ନିଖୋଜର 10 ଦିନ ପରେ ମିଳିଲା ଯୁବକ ଯୁବତୀଙ୍କ ଗଳିତ ମୃତଦେହ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଠରାଙ୍ଗ ଗାଁର ଘଟଣା। ପୋଲ ତଳୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର। କେହି ମାରି ଫିଙ୍ଗି ଦେଇଥିବା ପରିବାର ଲୋକଙ୍କ ଅଭିଯୋଗ। କିଏ ଓ କାହିଁକି କଲା ହତ୍ୟା, ବଢ଼ିଲା ସସ୍ପେନ୍ସ। ସ୍କୁଲ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 10ରୁ ଅଧିକ ଆହତ। 49 ନମ୍ବର ଜାତୀୟ ରାଜପଥର ଝାରସୁଗୁଡ଼ା ବେଲପାହାଡ଼ ରାସ୍ତାରେ ଦୁର୍ଘଟଣା। 25 ଜଣଙ୍କୁ ନେଇ ବସ୍ ବନ୍ଦବାଲ ଅଭିମୁଖେ ଯିବା ବାଟରେ ଧକ୍କା। ଆହତ ଝାରସୁଗୁଡ଼ା ହସ୍ପିଟାଲରେ ଭର୍ତ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳରେ ସକ୍ରିୟ। ଘନୀଭୂତ ହୋଇ 24 ତାରିଖ ସୁଦ୍ଧା ଅବପାତ ସମ୍ଭାବନା। 23 ଓ 24ରେ ଅଶାନ୍ତ ରହିବ ସମୁଦ୍ର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଏବଂ ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥ ଖଳା। ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଅସ୍ଥାୟୀ କମାରଶାଳରେ ଅରକଣ୍ଟା ନିର୍ମାଣ ସହ ପନ୍ଦାରି ବଳା ପୋଡ଼ା ଏବଂ ମଠା କାର୍ଯ୍ୟ ଜାରି ରଖିଛନ୍ତି ଓଝା ସେବକ। ଆଜି ଗୁଜ ଅନୁକୂଳ।